ବେଶୀ ଖୁସି ପୂଜା ଅଛି, ତା ଝିଅ ଘରେ ଅଛି ତ ତେଣୁ।
ମୋ ଝିଅ ପାଇଁ ମୁଁ ପାଗଳ ହେଇଗଲିଣି।
ଆଁ।
ମାମା କଣ କରୁଛୁ, ବାବା କଣ କରୁଛୁ ପଚାରୁଛି।
କହୁଛି।
ଝିଅ ଫୋନ କରି ବ୍ୟସ୍ତ ହେଲାଣି। ବାବା, ବାବା, କେତେବେଳେ ଆସିବ?
ହଁ, ଝିଅ କହିସାରିଲାଣି। ସେ କେମିତି ଜାଣିଲା ରିହର୍ସାଲ ଛୁଟି ହବ?
ମୁଁ ତ କହିଦେଲି ନା, ସବୁଦିନ କଥା ହୁଏ, ମୁଁ ବହୁତ କଥା ହୁଏ। ତାର ବି ବହୁତ ଜିନିଷ ନେବାର ଅଛି, ତା ଲିପଷ୍ଟିକ୍, ତା ନେଲ୍ ପଲିସ୍।
କଣ? ଆରେ, ମୁନା ବର୍ତ୍ତମାନ ଜାଣିପାରୁନାହାନ୍ତି ଗାଡ଼ିରେ ଲାଇଟ୍ କ'ଣ, ତେଣୁ।
ହଁ ବା, ମୁଁ ଆଉ କଣ କରିବି? ଯାହା ହଉ, ମୋର ଫାଷ୍ଟ ଇଣ୍ଟରଭ୍ୟୁ ଭଳିଆ ମୁଁ ଯାଉ ଚଲେଇକି ଏତେ ବାଟ ପଳେଇ ଆଇଛି।
ଯାହା ହଉ, ରାତିରେ ତ ଏତେ ବାଟ ପଳେଇ ଆସିଲୁ, ଦାୟିତ୍ୱରେ ଆଣିଥିଲୁ, ଦାୟିତ୍ୱରେ ଛାଡ଼ିଦେଲୁ। ଏଇଟା ହଉଛି ଡିପର ତମର, ଏଇଟା ହଉଛି ହେଡ୍, ଆଉ ଏଇଟା ହଉଛି ପାସ୍, ଏଇଟା ପାସ୍।
ହଁ। ହଁ। ହଁ, ତାହେଲେ ତଳକୁ ମାଇଲେ ହେଡ।
ହଁ।
ମୁଁ।
ରିହର୍ସାଲ ସରିଗଲା, ତେଣୁକରି ସେ ଖୁସିରେ କାନ୍ଦ। କୁହ ଲୋ, ଲୋ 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 ଲୋ, କୁହ ନା ଲୋ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି 3ଟା।
3ଟା, ରାତି 3।
ବର୍ତ୍ତମାନ ରାତି 3ଟା।
ଆମେ କୁଆଡ଼େ ଯାଉଛୁ?
ରାତି 3ଟାରେ ଆମେମାନେ କୁଆଡ଼େ ଯାଉଛୁ? ଆମେ ଏକା ଆସୁନୁ, ଆମ ପଛରେ ଅଛନ୍ତି ମୁନା, ରୂପା ନାୟକ, ମୁନା ଆଉ ରୂପା, ଆଉ ନନା ଆଗରେ ଅଛନ୍ତି ଦୈତାନା।
ଆଗରେ ଦୈତାନା ହେରିକା ଯାଇଛନ୍ତି।
ମୁନା ରୂପାଙ୍କ ଗାଡ଼ି ଆମ ପଛରେ, ଆପଣମାନେ ଦେଖନ୍ତୁ, ଏଇ ଗାଡ଼ିଟି ହେଉଛି ତାଙ୍କର। ଆଉ
ତାଙ୍କର ତ ନୂଆ ଗାଡ଼ି ଆଣିଛନ୍ତି, ମୁନାକୁ ଚଲେଇ ଶିଖିନାହାନ୍ତି। ସେ କହିଲେ, ଭାଇ, ରାତିରେ ମୁଁ ଯାଇପାରିବିନି, ଆଉ କେମିତି କ'ଣ ହବ? ମୁଁ କହିଲି, ନାଇଁ, ମୁଁ 40-50 କିଲୋମିଟର ହଉ ବରଂ ମୁଁ ସାଥିରେ ଯାଇକି ମାନେ ଛାଡ଼ି ଦେଇକି ଯିବି, ଆଉ ଭୟ କରନା, ମୋ ସାଥିରେ ଆସ।
ନାଇଁ, ସେ ଚଲେଇ ଶିଖିଛି।
ତେଣୁ ହାଲକା ହାଲକା ଚଲଉଛି, ଆଉ ଯେହେତୁ ନୂଆ ଚଲଉଛି ଗୋଟେ ଭୟ ଲାଗୁଛି, ରାତିରେ କୋଉଠି କ'ଣ ହବ କିଛି ନାହିଁ, ତେଣୁ କେମିତି କ'ଣ ଯିବି? ମୁଁ ତାକୁ ସାଥିରେ ନେଇକି ଆସି, ମୁଁ କହିଲି, ମୁଁ ସାଥିରେ ଅଛି, ଆସ ଯିବା। ମୁଁ ବରଂ ମୋର ଲେଟ୍ ହଉ, ମୁଁ କିନ୍ତୁ ତମ ଛକରେ ତୋତେ ଛାଡ଼ିବି, ତାପରେ ମୁଁ ଆଗକୁ ଯିବି।
ନନା ଆଗରେ ପଳେଇଲେଣି, ଆମେ ମଝିରେ ଚାଲିଛୁ, ଆମ ପଛରେ ଅଛନ୍ତି ମୁନା ରୂପା। ଆଉ ରାତିରେ ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା ଆଜି କ'ଣ ଅଛି ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଆଜି ଅଛି।
କାହିଁକି ହଠାତ୍ ଆମେ ରାତିରେ ବାହାରିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ବ୍ଲଗ୍ ଦେଖିଲେ।
ଏତେ ରାତିରେ ଯାଉଛୁ ମାନେ ଦର୍ଶକମାନେ ଜାଣିସାରିବେଣି କୁଆଡ଼େ ଯାଉଛୁ।
କେମିତି ଜାଣିବେ?
ନିଶ୍ଚିନ୍ତ ଭାବରେ ରାତି 3ଟାରେ ତ ଯାତ୍ରା କରିବାକୁ ଯାଉନଥିବ। ରାତି 3ଟାରେ ତେଣୁ ଯାଉଛ କୁଆଡ଼େ?
ନାଇଁ, ଯାତ୍ରା ତ 26ରେ ଆରମ୍ଭ ହବ। ଯାତ୍ରା ଜୁଲାଇ 26ରେ ଯାତ୍ରା ଆରମ୍ଭ ହବ, ଏବେ ନାହିଁ।
ଠିକ ଅଛି, ଦର୍ଶକମାନେ ଦେଖିପାରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ବ୍ଲଗ ଆରମ୍ଭ କରିବା। ଆଜିର କ'ଣ ଅଛି ଆଜିର ବ୍ଲଗ, ଆସନ୍ତୁ ଦେଖିବା। ନିଦ ଟିକେ ଟିକେ ହାଲକା ହାଲକା ଲାଗୁଛି, କିନ୍ତୁ ଚାହିଁବାକୁ ପଡୁଛି, ଯେହେତୁ ବାବୁ ଗାଡ଼ିରେ ଏକା, ରକି ତାର ଶୋଇଗଲାଣି ବ୍ୟାକ୍ ସିଟ୍ରେ। ରକି,
ରକି।
ରକି ଶୋଇଯାଇଛି, ଉଠିବାର ପ୍ରଶ୍ନ ନାହିଁ ତାର।
ରକି ଶୋଇଗଲାଣି। କିଛି ଦର୍ଶକ ଚାହୁଁଥିଲେ ଯେ ଆପଣ ରକିକି ଟିକେ ବ୍ଲଗ୍ସରେ ଆଣନ୍ତୁ, ଆଉ ତାକୁ କିଛିଟା ବ୍ଲଗ୍ସ ହେଲା ମୁଁ ଆଣିନାହିଁ ତାକୁ। ଆଉ
ବ୍ଲଗ୍ସରେ ଆସିପାରୁନି ରକି ଏଇଥିପାଇଁ କି ଆମେମାନେ ରିହର୍ସାଲ ପଳଉଛୁ,
ରିହର୍ସାଲରେ ଟିକେ ସମୟ ହଉନି, ବହୁତ ସମୟ ସର୍ଟ।
ରକି ରୁମରେ ରହିଯାଉଛି ଏକା, ତେଣୁ ତାକୁ ବ୍ଲଗ୍ସରେ ଆଣି ହଉନି।
ଏବେ ତ ଗାଡ଼ିରେ ସେ ଶୋଇପଡ଼ିଛି, ତଥାପି ଚେଇଲାଣି, ଚେଇଲାଣି। ରକି ବାପା,
ରକି, ରକି, ଏଇ ପଛ ସିଟ୍ରେ ତାର ବସିଛି। ରକି, ଶୋଇନୁ?
ଶୋଇପଡ଼, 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 ସ୍ଲିପ୍।
ହଉ, ଶୋଇପଡ଼, ଶୋଇପଡ଼।
ତେଣୁ ଆମେ ଚାଲିଛୁ ଏବେ ରାସ୍ତାରେ, ପଛରେ ଅଛନ୍ତି ମୁନା ରୂପା। ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି।
ମୁନା ରୂପା ଆମ ଆଗକୁ ଚାଲି ଆସିଲେ, ତାଙ୍କ ଛକ ଚାଲି ଆସିଲା।
ତାଙ୍କ ଛକରେ ଆମେ ପହଞ୍ଚିଗଲୁ।
ଏ।
ଦାୟିତ୍ୱରେ ଆଣିଥିଲୁ, ଦାୟିତ୍ୱରେ ବର୍ତ୍ତମାନ ଛାଡ଼ିଦେବୁ।
ବାରିକପୁର ଛକ।
ତାପରେ ଆମେ ଆଗକୁ ଯିବା ଆହୁରି 2 ଘଣ୍ଟା ଖଣ୍ଡେ। ଆଉ କ'ଣ ହଉଛି
ଦେଖିବା ଆଗରେ।
ହଁ,
ହେଡ୍ ଲାଇଟ୍ କଣ ପାଉନି?
ଏଇଟା ହେଡ୍।
ନାୟକ ମୁନା ବର୍ତ୍ତମାନ ଜାଣିପାରୁନାହାନ୍ତି ଗାଡ଼ିରେ ଲାଇଟ୍ କ'ଣ, ତେଣୁ
ହଁ ବା, ମୁଁ ଆଉ କଣ କରିବି? ଯାହା ହଉ, ମୋର ଫାଷ୍ଟ ଇଣ୍ଟରଭ୍ୟୁ ଭଳିଆ ମୁଁ ଯାଉ ଚଲେଇକି ଏତେ ବାଟ ପଳେଇ ଆଇଛି।
ଯାହା ହଉ, ରାତିରେ ତ ଏତେ ବାଟ ପଳେଇ ଆସିଲୁ, ଦାୟିତ୍ୱରେ ଆଣିଥିଲୁ, ଦାୟିତ୍ୱରେ ଛାଡ଼ିଦେଲୁ। ଏଇଟା ହଉଛି ଡିପର ତମର।
ହଁ।
ଏଇଟା ହଉଛି ହେଡ୍।
ହଁ।
ଆଉ ଏଇଟା ହଉଛି ପାସ୍। ଏଇଟା ପାସ୍।
ହଁ ହଁ, ତାହେଲେ ତଳକୁ ମାଇଲେ ହେଡ୍।
ହଁ।
ମୁଁ ଉଣ୍ଡାଳୁଛି ଶୁଣ, ହେଡ୍ କଣ ନାହିଁ।
ହଁ।
ପାସ୍ ମାନେ ଧପ ଧପ କଲେ ତ ଛାଡ଼ିଦବ।
ପାସ୍ ମାନେ ଗାଡ଼ି ଯୋଉ ପାସ୍ କରିବନି, ଧର ଗୋଟେ ଅଛି, ତାକୁ ଏଇ ଲାଇଟଟା ଏମିତି ଦେଲେ ଏଇଟା ପାସ୍, ମାନେ ଜାଣିବ ଯେ ମତେ ସେ ପାସ୍ ମାଗୁଛି, ତେଣୁ ସିଏ ତମକୁ ଛାଡ଼ିବ।
ନୂଆ ଗାଡ଼ି ଜାଣିପାରୁନାହାନ୍ତି କୋଉଟା କ'ଣ, ତେଣୁ ଆମକୁ ଅଧା ବାଟରେ ଅଟକେଇକି ତାଙ୍କ ଛକରେ ଭଲ ମନ୍ଦ ବୁଝୁଛନ୍ତି।
ଦିନରେ ହେଇଥିଲେ ହଇରାଣ ହେଇଥାନ୍ତା, ଭିଡ଼ ହେଇଥାନ୍ତା।
ତେଣୁ ତାଙ୍କୁ ଆଣି ତାଙ୍କ ଛକରେ ଆମେ ସୁରକ୍ଷିତ ଭାବରେ ଛାଡ଼ିଦେଲୁ।
ଆଉ ନାଇଁ, ରାତିରେ ପଳେଇ ଆସି ଭଲ ହେଇଛି। ଭିଡ଼ ଦିନ 2 ଘଣ୍ଟା ଖଣ୍ଡେ ଲାଗିବ।
ଆମେ ବର୍ତ୍ତମାନ ଆମ
ମତେ ବ୍ଲକ୍ କଲାନି,
ଏ ନା।
ରାସ୍ତାରେ ଚାଲିଯିବୁ।
ମୁଁ ସେଇପାଇଁ ଫୋନ କଲି, ମୁଁ କହିଲି ବାବୁ
ସୁରକ୍ଷିତରେ ଛକରେ ପହଞ୍ଚିଗଲ ତ?
ହଁ,
ହଁ, ଏଇଠି ଘରକୁ ପଳେଇବା କଣ ଆରାମସେ।
ଆଁ
ଆଉ
ଏଇଠୁ ଆମେ ଘରକୁ ପଳେଇବୁ।
ନାଇଁ,
ଆଉ
ହେଡ୍ ଡିପର ପାଉନି
ମାନେ ଡ୍ରାଇଭିଂ ଠିକ୍ ଅଛି।
ନା, ମୁଁ ଯାହା ହଉ ସାହସର ସହିତ ତମେ ଯୋଉଟାରେ ଯାଉଛ ମୁଁ ଦେଖୁଛି, ସେଇ ସିଧାକିର ମୁଁ ଯାଉଛି।
ହଁ।
ଆଉ ଯେତେବେଳେ ଏଠି ରାସ୍ତା ପାଇଗଲି ତିନିଟା, ମୁଁ ମୋର ତିନିଟା ଦେଖିଲି, ଗୋଟେ ୱେରେ ଗଲେ ମୋର ଚାଲିଲା ଆଉ କଣ।
ଆଁ?
ଏଁ?
ଏଠି ଯେତେବେଳେ ଦେଖିଲି ତିନିଟା ରାସ୍ତା ଅଛି, ମୋର ଗୋଟେ ୱେରେ ଚାଲିଲି ଆଉ କଣ। ଆଉ ସିଏ ଯୋଉ ସିଙ୍ଗିଲ ରାସ୍ତା ଆସିଲା, ରତି ଭାଇ ଯୋଉ ସିଧା ଗଲା, ମୁଁ ମୋର ସେଇ ସିଧା ହିଁ ଚଲେଇ ଚାଲିଲି।
ହଁ, ହେଲା ତ ଚାଲ।
ନା,
ଦିଥର ଷ୍ଟାର୍ଟ ବନ୍ଦ ହେଇଯାଇଛି ହମ୍ପସ ପାଖରେ ମୋର।
ହଁ।
ଦିନରେ ଆସିଥିଲେ ହଇରାଣ ହେଇଥାନ୍ତା, ଭିଡ଼ ଟିକେ ହେଇଯାଇଥାନ୍ତା।
ଟାଇମ ବହୁତ ଲାଗିଥାନ୍ତା, ଧୀରେ ଧୀରେ ଆଇଥାନ୍ତା।
ହଁ, ନା, ରାତିରେ ପଳେଇ ଆଇଲ ଭଲ।
ହେଇଯିବ, ହେଇଯିବ।
ଡ୍ରାଇଭର ନବ ନା?
ମୁଁ ଧୀରେ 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 ଧୀରେ, ହଁ, ଡ୍ରାଇଭର ରଖିବି ନା, ମାସେ 2 ମାସ ଖଣ୍ଡେ ରଖିବି ଡ୍ରାଇଭର।
ହଁ।
ଲଙ୍ଗ ରୁଟ୍ ଯୋଉଗୁଡ଼ା ଅଛି ରଖିବି, ତାପରେ ବାଲେଶ୍ୱର ଭଦ୍ରକ ଆସିଲେ ଧୀରେ ଧୀରେ ସେତେବେଳକୁ ଟିକେ ହେଇଯାଇଥିବ ମୋର।
ହଁ।
ଠିକ ଅଛି, ଏଇଠୁ ଆରାମସେ ଯାଇପାରିବ ତ?
ହଁ, ଏଇଠୁ ବା ଆମ ଗାଁଟା, ହେଇ ତାଙ୍କ ଗାଁଟା ସେ ଯୋଉ ବାରଲାଇଟ୍ ଜଳୁ ନାହିଁ, ଯୋଉ ପିଙ୍କ କଲର।
ହଁ।
ହଁ, ଇଆ ତଳେ ଯିବାକୁ ପଡ଼ିବ, ତଳେ ଯାଇକି ସେଇଠି ବାହାରିକି ସେପଟୁ।
ହଁ, ଠିକ ଅଛି, ହଁ, ଠିକ ଅଛି, ତମେ ଯାଅ, ତମେ ଯାଅ।
ହଉ, ଆମେ ଚାଲିଲୁ।
ହଁ, ଯାଅ ଯାଅ, ତମେ ଯାଅ, ତମେ ଯାଅ, ମୁଁ ତ ଯିବି।
Tata, bye bye, good night.
Good night.
ଯାଅ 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 ଯାଅ, ଆରାମ।
ପୁଣି ଚାଲି ସାଥେ ମୁଁ ଏକା ସିଙ୍ଗିଲ ଯିବି ଆଉ।
ହଁ, ଯାଅ ଏଇଠି।
ହଁ, ଆଉ ଅଳ୍ପ ବାଟ ନା, ଛାଡ଼ି ଦେଇ ଆସିବି ଗାଁରେ କି?
ହଁ, ନା, ଆମେ ପଳେଇବୁ।
ହଁ, ଯାଅ ଯାଅ, ଏଇଠି 1 କିଲୋମିଟର ହବ।
ହଉ ହଉ।
ହଁ।
ରେଡ଼ି ରେଡ଼ି, ଯାଅ ଯା।
ମୁନା ରୂପାଙ୍କ ଛକ, ବାରିକପୁର ଛକ।
ଭଦ୍ରକ ବାରିକପୁର, ଆଉ ପୁରା ଭଦ୍ରକ କେନ୍ଦୁଆପଦା ବାରିକପୁର ଛକ ଏଇଟା ଆଉ।
ସେମାନେ ଓଭର ବ୍ରିଜ ତଳେ ଗଳିକି ତଳକୁ ସେପଟକୁ ପଳେଇବେ।
ଆମେ ଆଗକୁ ଚାଲିଲୁ, ଆଉ ଆମକୁ ଆହୁରି 2 ଘଣ୍ଟା ଲାଗିବ। ଆଉ ଆଜି ଫାଇନାଲ।
ପୁରା ପରିଷ୍କାର ଆଉ।
ହଁ।
ପରିଷ୍କାର।
ଘରକୁ ଯିବା।
ହଁ, ଯିବା ଆଉ।
କେତେ ଦିନ?
ଆଉ କ'ଣ 4 ଦିନ ନା 4 ଦିନ 5 ଦିନ କ'ଣ ଏମିତି ଆଉ।
ଯାତ୍ରା କେବେ ଆରମ୍ଭ?
ମୁଁ ଭଲ କି ଡେଟ୍ କହିପାରିବିନି।
ଘର କୋଉଠି ଆପଣଙ୍କର?
ମୋର ଟିକେ ଦୂରରେ ଆଉ, ମୁଁ ଗେଣ୍ଡା ସାହୁଙ୍କା।
ଲୁଣିପାଣି?
ଗେଣ୍ଡା ସାହୁଙ୍କା ଏରିଆ ଘର ମୋର ଆଉ।
ପାରାଦୀପ?
ନାଇଁ, ସେଇ ପାଖାପାଖି ଆଉ।
ପାରାଦୀପ ପାଖାପାଖି ଆଉ।
ମୋର ଜାଗାରେ ଏରିଆ ଭିତରେ ପାରାଦୀପ ଆଉ।
ଓ, ତମ ଏରିଆ ଭିତରେ ପାରାଦୀପ ଆଉ। ହାଁ?
ଭିଟା ପଞ୍ଚାୟତରେ।
ନାଇଁ, ଛୁଟି ହବ, ଛୁଟି ହବ ବୋଲି ଏଇଠି ଉଲ୍ଲାସ ଏଇ ଖୁସି ଅଛି, ପାନ ଖଣ୍ଡେ ଖାଇକିରି।
ଟିକେ ଖୁସି ଅଛି ଘରକୁ ଯିବା।
ମୁଁ ଆଜି ଖୁସି ସବୁବେଳେ।
ଇଏ କେତେ ଦିନ ହେଲା ଆଇଲେ କି?
ରିହର୍ସାଲ ଶେଷ। କ'ଣ ଛୁଟି, ଘରକୁ ଯିବା ପାଇଁ ମନ ପୁରା ବ୍ୟସ୍ତ।
ଆଉ ପୁରା ବ୍ୟସ୍ତ। 20-25 ଦିନ ହେଲା ରିହର୍ସାଲ ହେଲାଣି। ଆଜି ରିହର୍ସାଲ ଛୁଟି ହେବ, ତେଣୁ ଆମେ ଆମ ଟିମ୍ ତ ପୁରା ଖୁସି। ଆଜି ପାର୍ଟି ଛୁଟି ହେବ।
ପୁଣି ଆସିବା ଆଉ।
ପୁଣି ଆସିବା, 26 ତାରିଖ ଆସି ଯାତ୍ରା କରିବା, 25 ତାରିଖ ଆସିବା, ପୁଣି 26 ତାରିଖ ଯାତ୍ରା ଆଉ।
ଯାତ୍ରା ଏଇ 4-5 ଦିନ ଗୋଟେ ଖୁସି ଆଉ।
5 ଦିନ ଗୋଟେ ଖୁସି ଆଉ, କି ଛୁଟି ଆଉ।
ବେଶୀ ଖୁସି ପୂଜା ଅଛି, ତା ଝିଅ ଘରେ ଅଛି ତ ତେଣୁ।
ମୋ ଝିଅ ପାଇଁ ମୁଁ ପାଗଳ ହେଇଗଲିଣି।
ଆଁ?
କହୁଛି, ମାମା କଣ କରୁଛୁ, ବାବା କଣ କରୁଛୁ ପଚାରୁଛି।
କହୁଛି। ଏଟା ଘରକୁ ଯିବା ଗୋଟେ ଖୁସି ଆଉ।
ନିଶ୍ଚିତ ଖୁସି ହେବ। ବର୍ତ୍ତମାନ ମୋ ବୋଉ ଏପର୍ଯ୍ୟନ୍ତ କହିଲେଣି କେତେବେଳେ ଆସିବୁ।
ଆଁ?
ତିନିଥର ଫୋନ୍ କରିସାରିଲାଣି। ଏଇ ପୂଜା ବହିଛି।
ହଁ ନା।
କେତେବେଳେ ଆସିବୁ, କେତେବେଳେ ଆସିବୁ, ତିନିଥର ଫୋନ୍ କରିସାରିଲାଣି।
ହଁ, ରାତି ରାତି ପଳେଇବ ନା ସକାଳ ହେଲେ ଯିବ?
ମୁଁ ଟିକେ ବେଶୀ ଖୁସି।
ନାଇଁ, ରାତି ରାତି ପଳେଇବୁ।
ରାତି ରାତି ପଳେଇବ।
ବାବା, ମୁଁ ଟିକେ ବେଶୀ ଖୁସି ମୋ ଝିଅ ପାଇଁ।
ତୁ ଯିବୁ କେତେବେଳେ? ରାତି ରାତି ଯିବୁ ନା ସକାଳେ?
ନାଇଁ, ତମେ ଯେତେବେଳେ ବାହାରିବ ଆମେ ବାହାରିକି ପଳେଇବା ଆଉ।
ଆମର ସାଙ୍ଗରେ ଗୋଟେ ଲାଇନରେ ତ ଯିବା ଆଉ।
ହଁ। ହଁ, ତମେ ଟିକେ ଆଗକୁ ଆଉ ଟିକେ ବହୁତ ଭିତରକୁ ଯିବ, ଆମେ ସେଇ ଏନ୍ଏଚରୁ ଖସିଯିବୁ ବାରକଣାରୁ ଆଉ 3 କିଲୋମିଟର।
ଖାଲି ଟ୍ରେନ୍ ଲାଇନ୍ଟା ଡାଳେଇ ଯିବୁ ଆଉ।
ଆମେ ଯେତେବେଳେ ଗଲେ ବି ଚଳିବ, କାରଣ ଆମର କିଛି ଇଏ ନାହିଁ, ଜଙ୍ଗଲ ଫଙ୍ଗଲ ଆମର ନାହିଁ ନା।
ଟେନସନ୍
ଆମେ ଏନ୍ଏଚରେ ଯିବୁ, ଏନ୍ଏଚରୁ ତ ଆମ ଘର 3 କିଲୋମିଟର ମାତ୍ର।
ଆମର ଟିକେ ଜଙ୍ଗଲ ଅଛି ତ, ଆଉ ଟିକେ ସମୟ ଗଡ଼େଇ ଦେଇ ଗଲେ ଟିକେ ଭୋରୁ ଭୋରୁ ହେଇଗଲେ
ଭୋର ଭୋର ଭୋର।
ହଁ, ଭୋରୁ ଭୋରୁ ବାହାରିବା।
ହେଇଯିବ। କାଳେ ହାତୀ ଫାତି ବାହାରିବେ କ'ଣ ହବ, ଟିକେ ଡର ଲାଗୁଛି।
ଦି ଜଣ ଅଛୁ, ଆଉ କେହି ନାହାନ୍ତି।
ହଁ।
ଆଉ କିଏ ଯୋଡ଼ି ଜଣେ ଥିଲେ ଭଲ ହେଇଥାନ୍ତା।
ତାହେଲେ ତ ପୁରା ଫ୍ରେଶ ଆଉ।
ହଉ, ତାହେଲେ ଆଜି ରିହର୍ସାଲ ଶେଷ, ଯାତ୍ରା ଆରମ୍ଭ ହେଇଯିବ 26ରେ ଆଉ।
24 ତାରିଖ ତ ଫାଷ୍ଟ ନାଇଟ୍ ଭୁବନ ଆଉ ଢେଙ୍କାନାଳ।
ସେଇଟା ଆମର ଫେମସ୍ ଜାଗା। ଆଉ ସେଠି ଅପା ଗୋଟେ ବଢ଼ିଆ ଜିନିଷ ମିଳେ ସେଠି।
କ'ଣ?
ଯୋଉ ମଣ୍ଡା ଆମର ଯୋଉ ପୁର ଦିଆ ହେଇକି ହେଇଥିବ ଯୋଉ।
କାକରା।
ହଁ, କାକରା ଟାଇପର।
କାକରା, କାକରା।
କାକେରା।
ଇଏ ଅରୁଆ ଚାଉଳ ଯୋଉ ବିରି ପଡ଼ିକି ହେଇଥିବ ନା, ଛେନା ପୁର ଦିଆ ହେଇଥିବ। ମୁଁ ସେଇଠି ଭୁବନ ପାଟି ପଡ଼ିଲେ ମୁଁ ସେଇଟା ଆଗେ ଖାଏ।
ଏଇ ଯୋଉ ମଣ୍ଡା ପିଠା କି
ହଁ, ସେଇ ଯୋଉ ଦୋକାନଟାର।
ହଁ।
ଏଣ୍ଡୁରି ପିଠା ଭଳିଆ ହେଇଥିବ, ପତରରେ ଗୁଡ଼ା ହେଇଥିବ।
ହଁ।
ଆଁ।
ସେଇ ରୋଡ ସାଇଡରେ ନା?
ହଁ, ସେଟା ଇଟିଲି, ଇଏ ଇଟିଲି ପୁର ଦିଆହେଇଥିବ।
ବଢିଆ ଲାଗେ ନା ସେଇଟା? ମୋର ପାଟି ପଡ଼ିଲେ ମୁଁ ସେଇଟା ଆଗେ ଖାଇବି, ସେଇଟା ମୋର ଫେମସ୍।
ହଁ।
ସେଇଠି, ହଁ, ଭୁବନ। ଆଉ ସେଠି ଯାତ୍ରା କରିବାକୁ ବହୁତ ଭଲ ଲାଗେ। ଭୁବନ ସବୁ ମାନେ ଦର୍ଶକ ବହୁତ ଭଲ ଦର୍ଶକ ସେଠି ନା।
ଆଉ ଭୁବନ ଆସିଲେ ଖାଇବା, ଆଉ ତାପରେ ସେଇଠି ତ ପୁଣି ଦେଖାହବ ଦର୍ଶକମାନଙ୍କ ସହିତ।
ଭୁବନ। ହଁ, ସେଠି ଦର୍ଶକ
ଆଜି ପାଇଁ ଆମର ରିହର୍ସାଲ ଶେଷ ଆଉ।
ଶେଷ।
ରିହର୍ସାଲ ଯାହା ଯେମିତି ମଜା ମସ୍ତି ଖୁସି ଗୋଟେ ଚାଲିଥିଲା, ଆଜି ଶେଷ ଆଉ।
ଟିଫିନ ଖାଇବା 300 ଟଙ୍କା ଟିଫିନ ଖାଇଲୁ ଦି ଜଣ, ଜିତୁର ମୋର।
ଆଜି ରିହର୍ସାଲର ଶେଷ ରାତ୍ରି ରିହର୍ସାଲର, ଆଉ କାଲି ଘରକୁ ଗ୍ରସ୍ତ। ଝିଅ ଫୋନ୍ କରୁନି, କ'ଣ କହୁଛି?
ମୋ ଝିଅ ଫୋନ୍ କରି ବ୍ୟସ୍ତ ହେଲାଣି।
ନା, ଜିତୁ ବେଶୀ ଖାଇ
ବାବା
ଏତେ ଖାଇବା।
ଖାଇବା ସହ କମ୍ପ୍ରମାଇଜ ନାହିଁ।
ବାବା, କେତେବେଳେ ଆସିବ?
ହଁ, ଝିଅ କହିସାରିଲାଣି। ସେ କେମିତି ଜାଣିଲା ରିହର୍ସାଲ ଛୁଟି ହବ?
ମୁଁ ତ କହିଦେଲି ନା, ସବୁଦିନ କଥା ହୁଏ, ମୁଁ ବହୁତ କଥା ହୁଏ। ତାର ବି ବହୁତ ଜିନିଷ ନେବାର ଅଛି, ତା ଲିପଷ୍ଟିକ୍, ତା ନେଲ୍ ପଲିସ୍।
କ'ଣ? ଆରେ,
ଥାଉ ଥାଉ, ଥାଉ।
ମୋ ଝିଅ ପୁରା ସଜ ହବ ଟିକେ ଗଲେ।
2-4 ଦିନ ଗୋଟେ ଖୁସି ଆଉ ପୁଣି ଆରମ୍ଭ ହେଇଯିବ 26ରୁ ଆଉ।
ନା, ମୁଁ ମେହେର ଦେଖୁଛି ଟିକେ କମ୍ପ୍ରମାଇଜ।
ଏବେ ନାହିଁ।
ନା, ଯିବା ଆଉ। ଝିଅ ତାହେଲେ ଖୁସି ଅପେକ୍ଷା ରାତିରେ ପଳେଇବ ନା ସକାଳେ?
ସକାଳୁ ସକାଳୁ ଯିବା ଆଉ ରାତିରେ ରିସ୍କ ନେଇ କାହିଁ ଯିବା? ଖାଇକି ଟିକେ ରେଷ୍ଟ ନେବା, ଭୋରୁ ଭୋରୁ ଯିବା।
ରିହର୍ସାଲ ଏ ବର୍ଷ କେମିତି କ'ଣ ହେଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଁ।
ପୁରା ଟିମ୍ ସ୍ପିରିଟ୍ ହେଭି ଥିଲା ଆଉ ସମସ୍ତେ ଲାଗି ପଡ଼ି ଖୁବ୍ ଶୀଘ୍ର ଦୁଇଟା ନାଟକ ସାରି ଦେଇଛନ୍ତି।
ମୋର ଯୋଡ଼ି ହେଇଗଲୁ ଖୁସି
ବହୁତ ଖୁସିର କଥା ଯେ ଗୋଟେ ମାସ ଭିତରେ ଆମେ ଛୁଟି ନେଇ ଦୁଇଟା ନାଟକ କମ୍ପ୍ଲିଟ୍ କରି ପୁଣି ବାହାରିବା ପାଇଁ ପ୍ରସ୍ତୁତ।
ବାହାଘର ରହିଲା ସେଠି କଣ
ଗୋଟେ ମାସ ଭିତରେ
କେବଳ ଦର୍ଶକଙ୍କ ଆଶୀର୍ବାଦ ଅପେକ୍ଷାରେ ଗୋଟେ ମାସ ଭିତରେ
ନାଇଁ, ମଧ୍ୟ ଗଣିତ।
ଛୁଟି ହେଲା, ତାପରେ 2ଟା ନାଟକ କମ୍ପ୍ଲିଟ୍ ହେଲା, ପୁଣି ଛୁଟି ହେଲା, ପୁଣି ବାହାରିବା ପାଇଁ ଗୋଟେ ମାସ ଭିତରେ।
ପୁଣି ଛୁଟି ହେଲା। ସବୁଠୁ ଇଣ୍ଟରେଷ୍ଟିଂ ସେଇଟା।
ଯାହା ହଉ, ଗୋଟେ ଖୁସି କଥା ଆଉ। ଏ ବର୍ଷ ରିହର୍ସାଲଟା କିନ୍ତୁ ଭଲ ହେଇଛି।
ବହୁତ ଜମେଇକିରି ହେଇଛି, କିଛି ନୋ ଟେନସନ୍, ଫୁଲ୍ ମସ୍ତି।
ଆଁ। ମୁଖ୍ୟ କଥା କ'ଣ ଜାଣିଛ? ଆମର ଯେଉଁ ଟିମ୍ ଚେଞ୍ଜ କେହି ହେଇନାହାନ୍ତି, ଜଣେ ଦୁଇ ଜଣ ଏପଟ ସେପଟ ହେଇଛନ୍ତି, ସେଥିପାଇଁ କି ସବୁ ପୁରୁଣା ଗୋଟେ ଖୁସି ଆଉ।
ପ୍ଲସ୍ ପଏଣ୍ଟ ହେଲା।
ହଉ, କାନ୍ଦ ନା, କାନ୍ଦ।
କାଇଁ ଲୋ କାନ୍ଦିବ? ତାର ହସୁଛି, ଯିବ, ତା ଝିଅ ଫୋନ କରୁଛି, ଲିପଷ୍ଟିକ୍ ବାବା ଲିପଷ୍ଟିକ୍ ଆଣିବ।
ମିଠା, ମୋ ବାହାଘର ଫାଇନାଲ ହେଇଗଲା।
ଓ, କଂଗ୍ରାଚୁଲେସନ। ଆଜି ଆମର ମାନେ ସମସ୍ତେ କଳାକାର ଟିକେ ବହୁତ ଖୁସି ଅଛନ୍ତି, କାହିଁକି ନା ଆମର ଜୁନ୍ 26ରେ ରିହର୍ସାଲ୍ ହେଇଥିଲା। ଦୁଇ ଖଣ୍ଡ ନାଟକ ଆମେ ଶିଖିଲୁ ଏ ବର୍ଷ, ମିତଲ, ତତେ ମିଛ ମତେ ସତ, ସେଇ ଗୋଟିଏ ଭୁଲ ପାଇଁ ଆମର ଦୁଇ ଖଣ୍ଡ ନାଟକ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଜୁଲାଇ 26ରେ ପୁଣି ଯାତ୍ରା ଷ୍ଟାର୍ଟ ହେବ, ତେଣୁ ଆଜି 20 ତାରିଖ ଛୁଟି ପଡ଼ିଲା 5 ଦିନ ପାଇଁ, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆଉ ୟା ପରେ ପୁଣି ଯେଉଁ ଜୁଲାଇ 26ରେ ଆମର ଯାତ୍ରା ଷ୍ଟାର୍ଟ ହେବ, ଡିସେମ୍ବର ପର୍ଯ୍ୟନ୍ତ ୟା ଭିତରେ ଆଉ ଛୁଟି ନାହିଁ। ତେଣୁ ହଠାତ୍ ବାବୁ ଆମର କହିଲେ, ନାଇଁ 20ରେ ଯାଅ, 25ରେ ଆସିବ। ଆଉ ସେଥିପାଇଁ ଆଜି ଆମର ରିହର୍ସାଲ୍ ଲାଷ୍ଟ, ସେଥିପାଇଁ ଆମେ ନାଟକ ସାରିଦେଇ ଏବେ ରାତାରାତି ବାହାରିବୁ ଆଉ।
ସେଠୁ କେତେ 100 ସ୍ପିଡ଼ରେ ଆପଣ ଏଇ ବାଟେ ଯିବେ, ମୁଁ ଠାଇକିରି ବାଜିବ।
ରିହର୍ସାଲ ସରିଗଲା, ତେଣୁକରି ସେ ଖୁସିରେ କୁହ ଲୋ, ଲୋ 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 ଲୋ, କୁହ ନା ଲୋ।
ମୁଁ ଘରକୁ
ମୋ ପେଟ।